ଦେଓଗାଁ ପୋଲିସର ସଫଳତା। 2 ଦିନ ମଧ୍ୟରେ ପୃଥକ ପୃଥକ ଦୁଇଟି ସ୍ଥାନରୁ 50 କେଜି ଗଞ୍ଜେଇ, ଗୋଟିଏ ସୁଇଫ୍ଟ ଡିଜାୟାର ଚାରିଚକିଆ ଓ ଗୋଟିଏ ସ୍କୁଟି ଗାଡ଼ି ଜବତ କରିବା ସହ ଦୁଇ ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସୂଚନା ଦେଇଛନ୍ତି। ଦେଓଗାଁ ତୁଷୁରା ଥାନା ଅଞ୍ଚଳରେ ଚାଲୁଛି ବେଧଡ଼କ ଗଞ୍ଜେଇ ଚୋରା ଚାଲାଣ। ଦୁଇଟି ଥାନା ସହ ଗୋଟିଏ ଅବକାରୀ ଥାନା ଥିଲେ ମଧ୍ୟ ଖାତିର କରୁନାହାନ୍ତି ଗଞ୍ଜେଇ ମାଫିଆ। ଆଗକୁ ମହାଶିବରାତ୍ରି ଥିବାରୁ ଡେରା ପକାଇଛନ୍ତି ଆନ୍ତରାଜ୍ୟ ଗଞ୍ଜେଇ ବେପାରୀ। ରବିବାର ରାତିରେ ଦେଓଗାଁ ବ୍ଲକରୁ ଜରାସିଂହା ଯିବା ରାସ୍ତା ଏବଂ ତୁଷୁରା ଉପରଝର ଯିବା ରାସ୍ତା ନାକାବନ୍ଦୀ କରି ଗଞ୍ଜେଇ ଭର୍ତ୍ତି କାରକୁ କାବୁ କରିଥିଲା ଦେଓଗାଁ ପୋଲିସ। ଉକ୍ତ କାରର ଆଗପଟେ ଓ ପଛପଟେ ଭିନ୍ନ ଭିନ୍ନ ଗାଡ଼ି ନମ୍ବର ଲେଖା ହୋଇଥିଲା। ଏହି କାରରୁ 28 କେଜି ଗଞ୍ଜେଇ ପାଇବା ସହିତ ବିହାରର ଲାଲ ବିହାରୀ ଚୌଧୁରୀ ଓ ରାଣୀ ଦେବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ କାର ଚାଳକ ଫେରାର ମାରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦେଓଗାଁ ପୋଲିସ ତୁଷୁରା ରାସ୍ତାରେ ଚଢ଼ାଉ କରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଭଜପୁର ଗାଁର ଭୋଦେବ ଭୋଇଙ୍କୁ ଗିରଫ କରି 22 କେଜି ଗଞ୍ଜେଇ ଜବତ କରିଥିଲା। ଜବତ ଗଞ୍ଜେଇକୁ ଦେଓଗାଁ ଅତିରିକ୍ତ ତହସିଲଦାର ବ୍ୟୋମକେଶ ନାୟକଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।